କ'ଣ କଲେ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି? କେମିତି ପାଇବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି? ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ତେବେ ଗତ ଥର 2022 ମସିହାର ଅକ୍ଟୋବର ମାସର 17 ତାରିଖରେ ପଡ଼ିଥିଲା ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଏବେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ଅପେକ୍ଷା କରି ରହିଛନ୍ତି ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ। ଏହି କିସ୍ତିଟି କେବଳ ସେମାନଙ୍କୁ ମିଳିବ, ଯେଉଁମାନେ eKYC complete କରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଅତି ଶୀଘ୍ର eKYC complete କରିନିଅନ୍ତୁ। ଆପଣମାନେ eKYC ନିଜ ମୋବାଇଲ ମାଧ୍ୟମରେ କିମ୍ବା କୌଣସି ଏକ ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। eKYC କଲା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିବାକୁ ପଡ଼ିବ। ଲ୍ୟାଣ୍ଡ ସିଡ଼ିଂ ଆପଣମାନେ ନିଜ ଭିଏଡବ୍ଲ୍ୟୁକୁ ସମ୍ପର୍କ କରି କରିପାରିବେ। ତେବେ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ କଟିଯାଇଛନ୍ତି, ତେବେ ଆପଣମାନେ ନିଜ ଭିଏଡବ୍ଲ୍ୟୁକୁ କଣ୍ଟାକ୍ଟ କରନ୍ତୁ ଏବଂ କଟିଯାଇଥିଲେ ତାର କାରଣ ଦେଇ ଆପଣମାନେ ତାକୁ ପୁନର୍ବାର ଚାଲୁ କରିପାରିବେ। ତେଣୁକରି ଆପଣମାନେ ନିଜ କାଗଜପତ୍ର ରେଡ଼ି ରଖନ୍ତୁ। ଅତି ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଏହି କିସ୍ତିଟି କେବଳ ଲ୍ୟାଣ୍ଡ ସିଡ଼ିଂ କରିଥିବା ଏବଂ eKYC complete କରିଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ମିଳିବ। ତେବେ ଏହା ଏକ ବହୁତ ବଡ଼ ଖୁସି ଖବର ଯେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ପାଇବେ ଅତି ଶୀଘ୍ର ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବା ସାଙ୍ଗେ ସାଙ୍ଗେ ନୂଆ ନୂଆ ଭିଡ଼ିଓ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।